ଟାଉନ ଥାନାରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ ସେ ଶପଥ କୁମାର ଦେ ଆପଣଙ୍କର କିଏ?
ମୁଁ ଜାଣିନି ଶପଥ କିଏ, ମୁଁ ଜାଣିନି।
ଏଇ ପଇସା ଯେ ପଠଉଛ, ସେ ଯେ ନୂଆ ବଜାର ମନୋଜ ମହାନ୍ତି କାହିଁ ଫୋନ ମାରୁଛ?
ତ ଦେଇଛି, ମୁଁ କଲ୍ କରିବିନି ନା ଡିଟେଲ୍ସ ନବା ପାଇଁ?
ସିଏ ତମର କିଏ? ସିଏ ତମର କିଏ?
ଶପଥ ଦେ କିଏ କୁହନ୍ତୁ ନା ମତେ।
ତମେ ଜାଣିନ ନା? ହଉ।
ମୁଁ ଜାଣିନି।
ଆଉ ଜାଣିନ ତ, ସେ ଯେ ନୂଆ ବଜାରକୁ ଯେ ଫୋନ ମାରିକି ତମେ ତାର ପଇସା ପତ୍ର କିଛି ପଠେଇନ। ଓକେ, ଆଉ ଟୋଟାଲି ଫୋନ ମାରିବନି।
କଣ?
ଟୋଟାଲି କାହାକୁ ଫୋନ ମାରିବନି। ଶପଥ କୁମାର ଦେ କିଏ ତମେ ଜାଣିନ ନା?
ମୁଁ ତ ଜାଣିନି ଏଯାଏ।
ତମେ ସେ ମନୋଜ କୁମାର କିଏ, ତାକୁ କିସ ଧମକେଇଛ ତୋ ଆକାଉଣ୍ଟକୁ। ଶପଥ କୁମାର ଦେ କିଏ ଜାଣିନ ତମେ?
ମୁଁ ଜାଣିନି ଏଯାଏ, ସିରିୟସଲି ମୁଁ ଜାଣିନି ଏଯାଏ କିଏ।
ଜାଣିନ?
ଆପଣ ଟିକେ ଫଟୋ ଦେଇପାରିବେ କି? ମୁଁ ଏଯାଏ ଜାଣିନି। ମତେ କଲ୍ କରିଥିଲେ।
କଥା ଶିଖିଛ, ଫଟୋ ଦେଇଦେବି। ତମେ ପରା ଫୋନ ମାରିକି ଧମକଉଛ। ସେ ତମ କିଏ ଭାଇ କିସ କହୁଛି ମୁଁ ପୋଲିସ ବାଲା, ତା ଫଟୋ ରଖିଛି, ମୁଁ ଟାଉନ ଥାନାରୁ କହୁଛି।
ପ୍ରଥମେ ସେ ମୋତେ ଫେସବୁକ୍ର ମେସେଞ୍ଜରରୁ ମେସେଜ କରିଥିଲେ। ତାପରେ ମୋ ମାନେ ଆଇଡ଼ିରେ ବି ଥିଲା ଯେ ମୋ ଘର ବାଲେଶ୍ୱର ବୋଲି, ସେଥିପାଇଁ ସେ ମୋତେ ମେସେଜ କରିଥିଲେ। ତାପରେ କହିଲେ ମୁଁ ଟିକେ ପ୍ରୋବ୍ଲେମରେ ଅଛି ଆଉ ମୋ ସହ କଥା ହେଇପାରିବେ ବୋଲି, ମୋ କଣ୍ଟାକ୍ଟ ନମ୍ବର ଦରକାର। ମୁଁ ବି କଥା ହେଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ପ୍ରୋବ୍ଲେମ୍ ଶୁଣିଦେବି। ତାପରେ ସେ ମୋତେ କହିଲେ ମୋ ଗାଡ଼ି ଖରାପ ହେଇଯାଇଛି, ମାନେ ଦୁଇଟା ଫୋନ୍ ମୋର, ଗୋଟେ ଫୋନ୍ ମୁଁ ଘରେ ଛାଡ଼ି ଦେଇକି ଭୁଲରେ ତରତରରେ ପଳେଇ ଆସିଛି, ଗୋଟେ ଫୋନ୍ ଛାଡ଼ି ଦେଇକି ପଳେଇ ଆସିଛି, ଆଉ ଗୋଟେ ଫୋନ୍ ଆଣିଛି, ସେ ଫୋନ୍ରେ କାହାର ବି କଣ୍ଟାକ୍ଟ ନମ୍ବର ନାହିଁ, ସେଥିପାଇଁ ମୁଁ ଏଥିରୁ କଲ୍ କଲି, ବାଲେଶ୍ୱର ପିଲା ଭାବିକି କଲ୍ କଲି।
କେମିତି ବନ୍ଧୁ ସମ୍ପର୍କ କେମିତି ଆରମ୍ଭ ହେଲା?
ସେଇଥିରୁ ହିଁ, ପ୍ରଥମେ ସେଇଥିରୁ ହିଁ କଥା ହେଇଛି, ସେଇଥିରୁ ହିଁ।
ତାପରେ କଣ କହିଲେ ସେ?
ତାପରେ କହିଲେ ମୋ ଗାଡ଼ି ଖରାପ, ମୋତେ ଟିକେ ଏତିକି ହେଲ୍ପ କରନ୍ତୁ, ଆଉ ମୋ ପାଖରେ କାହା କଣ୍ଟାକ୍ଟ ନମ୍ବର ବି ନାହିଁ, ସେଥିପାଇଁ ମୁଁ ତମକୁ କହିଲି, ଭଉଣୀ ବୋଲି ସମ୍ବୋଧନ କରିକି ନେଇଥିଲେ ପଇସା।
ପ୍ରଥମେ କେତେ ଟଙ୍କା ନେଲେ, ତାପରେ କେତେ ଟଙ୍କା?
ପ୍ରଥମେ 4500 ଟଙ୍କା ନେଇଥିଲେ, ତାପରେ 3500, ତାପରେ 1500, ଏମିତି କରି କରି ନେଇଛନ୍ତି ସେ ପଇସା।
ଟୋଟାଲ କେତେ?
ଟୋଟାଲ 2,57,899 ଟଙ୍କା।
ଟଙ୍କା ମାଗିଲେ ଆପଣ? ଫେରସ୍ତ ମାଗିଲେ?
ଆଜ୍ଞା, ଫେରସ୍ତ ଯେତେବେଳେ ମାଗିଲି ସେ ମୋତେ ଧମକେଇଲା ନା, ସବୁବେଳେ କହିଲା ମୁଁ ଦେଇଦେବି, ତୁ ଯଦି କେସ୍ କରିବୁ ତାହେଲେ ମୁଁ ତ ପଇସା ଦେବିନି, ମୁଁ ତୋତେ ମାରିଦେବି, ଦେଖିଦେବି ତୋତେ, ତୋ ଘର ଏଠି ନା, ଏମିତି ପ୍ଲେସ୍ ନେମ୍ କହିକି ଏମିତି ଧମକେଇଛି।
ତାପରେ ବର୍ତ୍ତମାନ ଆପଣ କଣ କୋଉଠି ଆସିଲେ?
ମୁଁ ତାକୁ ସେ ଠକ ବୋଲି ବି ମୁଁ ଜାଣିନଥିଲି, ମୁଁ ନ୍ୟୁଜ୍ରୁ ହିଁ ଜାଣିବା ପାଇଁ ପାଇଲି ଯେ ସେ ଠକ ବୋଲି ଗୋଟେ। ନା, ପ୍ରଥମେ ଭଉଣୀ, ତାପରେ ମୋ ତରଫରୁ କିଛି ସେମିତି ନଥିଲା, ସିଏ ତା ତରଫରୁ ସେଟା ତାର ଯିଏ ସାଙ୍ଗ ଥିଲା, ସିଏ ତା ନନା କହିକି କଥା ହଉଥିଲା, ସିଏ ଏଇ ପ୍ରପୋଜାଲଟା ଦେଇଥିଲା।
କେତେ ଜଣ ଅଛନ୍ତି ଏଇ ଟିମରେ ବର୍ତ୍ତମାନ, କେତେ ଜଣ ଅଛନ୍ତି?
ଟିମ୍ରେ ସେମିତି ତ କହିପାରିବିନି, ମୁଁ ଯେତିକି ଜାଣିଛି 5-6 ଜଣ ଏଥିରେ ଅଛନ୍ତି।
ଅନ୍ୟମାନଙ୍କୁ କଣ କହିବାକୁ ଚାହିଁବେ ଏବେ ଯୋଉ କରୁଛନ୍ତି?
ଅନ୍ୟମାନଙ୍କୁ
ଯେଉଁମାନେ ଠକର ଶିକାର ହେଉଛନ୍ତି?
ଅନ୍ୟମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ବି ଯାହାକୁ ପଇସା ଦଉଛନ୍ତି ତାଙ୍କୁ ପ୍ରଥମେ ଜାଣିକି ହିଁ ପଇସା ଦିଅନ୍ତୁ, ନହେଲେ ମୋ ଭଳିଆ ଠକର ଶିକାର ହେବେ।
ଆପଣ ପଇସା କୋଉଠୁ ଆଣିଲେ? ଏତେ ପଇସା ଆପଣ ଯୋଉ ଦଉଥିଲେ କୋଉଠୁ ଆଣିଲେ?
ପଇସା ମୋ ପଇସା, ବାପାଙ୍କ ପଇସା, ସାଙ୍ଗସାଥିଙ୍କଠୁ ଧାର କରିକି ଦେଇଥିଲି।
ଆପଣ ଡାଉଟ୍ ହେଲାନି, ଜଣେ ଏତେ ପଇସା ନେଇସାରିଲାଣି, ଆପଣ କାହିଁକି ଦଉଥିଲେ ଏତେ ପଇସା?
ସିଏ ସବୁବେଳେ ହିଁ କହିଛି ମୁଁ ଦେଇଦେବି, ଅନଲାଇନ୍ ଦେଇଦେବି ନହେଲେ କ୍ୟାସ୍ ଦେଇଦେବି, ଅନଲାଇନ୍ ଦେଇଦେବି ନହେଲେ କ୍ୟାସ୍ ଦେଇଦେବି, ଆଜି ନହେଲେ କାଲି, ଏମିତି କହି କହି ସେ ପଇସା ନେଇଛି।
କେତେ ଦିନ ହେଇଗଲାଣି?
ଅଗଷ୍ଟ 31 ପାଖରୁ ସେ ଫାଷ୍ଟ ପେମେଣ୍ଟ ଅଗଷ୍ଟ 31 ପାଖରୁ ହିଁ ହେଇଛି।
ଘଟଣା ହେଇଛି କିଛି ବର୍ଷ ହେଲାଣି, ଗୋଟିଏ ପିଲା ମାନେ ଯେକୌଣସି ଲୋକର ଇନଷ୍ଟା ଫଲୋଅର୍ସ ଯଦି ଅଧିକା ଅଛି, ତାର ନମ୍ବର ଲଗେଇ ଝିଅମାନଙ୍କଠୁ ପଇସା ଲୁଟୁଛି। ଯେତେବେଳେ କେସ୍ ଦିଆହେଉଛି, ଯେଉଁ ପିଲାର ଆଇଡି ଲାଗେ ସେ ପିଲା କହୁଛି ମୁଁ ତ ନେଇନି, ମୁଁ କାହିଁ ଦେବି। ଏଇ ଟାଇପ୍ର କେସ୍ ନଜରକୁ ଆସିଲା ପରେ ଆମେ ଚାହିଁଲୁ ଯେ ଆକ୍ଚୁଆଲି ବୋଧେ ବିହାଫରେ କିଏ ଗୋଟେ କାମ କରୁଛି। ଆମେ ଜାଣିବାକୁ ପାଇଲୁ ବାଲେଶ୍ୱରର ଏଇ ଯେଉଁ ପିଲା ଶପଥ ଦେ କହିକି ନାମକ, ସେଇ ପିଲାଟା ଏଇ ଭିତରେ ଇନଭଲ୍ଭ ଅଛି। ଆଉ ତା ସହିତ ତା ଭାଇ ରଜତ ଦେ, ତା ଶଳା ମନୋଜ ମହାନ୍ତି ଆଉ ତାର ଗୋଟେ ଗର୍ଲଫ୍ରେଣ୍ଡ କାଲି ଧରା ହେଇଥିଲେ, ସିଏ ବି ଏଇ ଭିତରେ ଇନଭଲ୍ଭ ଅଛନ୍ତି କି ଆମେ ଶୁଣିବାକୁ ପାଇଥିଲୁ।
କୋଉଠି କଣ ଚଢ଼ାଉ କଲେ?
ଏଇ ହୋଟେଲ ଆପଣଙ୍କ ବାଲେଶ୍ୱର ସେ ହୋଟେଲ କ୍ଲାଉଡ୍ ଇନ୍ ହୋଟେଲରେ ସେ ରହିଥିଲେ। ଆଜି ଗତ 23 ତାରିଖରୁ ରହିଥିଲେ ଲୁଚିକିରି, 20 ଦିନ ହେଲାଣି ସେଇଠି ସେ ରହିଥିଲେ, ତାଙ୍କୁ ଧରା ହେଇଥିଲା ସେଠୁ।
ହଁ, ପୂର୍ବରୁ ସୂଚନା ଥିଲା। ସିଏ ଏଇ ଟାଇପ୍ର, ଦେଖନ୍ତୁ, ସେ ପୁଅ କ'ଣ କରେ, ସେ ଆଇଡ଼ିରୁ ଝିଅମାନଙ୍କୁ ମେସେଜ ପଠାଏ ଯେ ମୁଁ ସାଙ୍ଗ ହିସାବରେ ପଠାଏ, ଯେହେତୁ ଚିହ୍ନିଥିବେ ଯେଉଁମାନେ ତାଙ୍କୁ ପଠାଏ ଯେ ମୁଁ ରାସ୍ତାରେ ଯାଉଛି, ଗାଡ଼ି ଖରାପ ହେଇଯାଇଛି, ପେଟ୍ରୋଲ ପାଇପ୍ ଫାଟି ଯାଇଛି, ମୋତେ ଟିକେ ପଇସା ଦିଅ। ପଇସା ଦେଲା ପରେ ଆଉ ଟିକେ ଦିଅ, ମୁଁ ଖାଇନି, ଆଉ ଟିକେ ପଇସା ଦିଅ, ଏଇ ଟାଇପ୍ର କହୁଛି। ତାପରେ ଯେତେବେଳେ ସେ ଝିଅ ପଇସା ମାଗିବାକୁ ଷ୍ଟାର୍ଟ କରେ, ତା ବାପାର ଦେହ ଖରାପ ହେଇଯାଏ। ତା ବାପାର ଦେହ ଖରାପ ସରିଲା ପରେ ଯେତେବେଳେ ଆଉଥରେ ପଇସା ମାଗେ, ତା ବାପା କ୍ୟାନ୍ସର ହେଇଯାଏ। ତାର ବାପାର କ୍ୟାନ୍ସର ଯେତେବେଳେ ହେଇଯିବ, ଆଉଥରେ ପଇସା ମାଗିଲା ବେଳକୁ ବାପା ଡେଥ୍ କରିଯାଆନ୍ତି। ଏଇ ଟାଇପ୍ର 6 ମାସ 7 ମାସ ସେମିତି ଗଡ଼େଇ ଦିଅନ୍ତି। ସେଇ ଭିତରେ ତାଙ୍କର କୌଣସି କଥାବାର୍ତ୍ତା କି ଏସବୁ ହେଇଥିବ, ସିଏ ଆଉଥରେ ମାଗିଲେ ସେ ତାକୁ ବ୍ଲାକମେଲ୍ ଆରମ୍ଭ କରେ। ବ୍ଲାକମେଲ୍ ବି କରିଛି, ମାନେ ଝିଅମାନଙ୍କୁ ତାଙ୍କର ପିକ୍ଚର ଯାକ, ନ୍ୟୁଡ୍ ପିକ୍ଚର ଯାକ ଦେଖେଇକି ବ୍ଲାକମେଲ୍ ବି ମାନେ କରିଛି। ଆଉ ଯାହାଫଳରେ ଆମେ ଜାଣିବାକୁ ପାଇଲୁ ଯେ ସେ ପିଲାଟା ଏଇସବୁ ଜିନିଷ କରୁଛି। ଆମେ ତାଙ୍କୁ କାଲି ବାଲେଶ୍ୱର ଆପଣ ଯେଉଁ ମୀନା ବିନ୍ଧାଣୀ ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କର ସାହାଯ୍ୟ ନେଲୁ। ସାହାଯ୍ୟ ନେଲା ପରେ ଯେହେତୁ ଜାଣିବାକୁ ପାଇଲୁ ବାଲେଶ୍ୱର ଅଛି, ମ୍ୟାଡ଼ାମକୁ କହିଲା ପରେ ମ୍ୟାଡ଼ାମ ତୁରନ୍ତ ଯାଇକି କାର୍ଯ୍ୟାନୁଷ୍ଠାନ କଲେ। ଆମକୁ ଖୁସି ଲାଗୁଛି ଯେ ମୀନା ମ୍ୟାଡ଼ାମ ଯାହା ହଉ ଏତେ କମ୍ ଦିନରେ ଆକ୍ସନ୍ ନେଇଛନ୍ତି। ଆଉ ବାଲେଶ୍ୱରରେ ଏଭଳିଆ ମ୍ୟାଡ଼ାମ ରହିବା କଥା ମଧ୍ୟ ଆମେ ଖୁସି ଲାଗୁଛି। ଏଭଳିଆ ଯଦି ସବୁ ମ୍ୟାଡ଼ାମ ଯଦି ସାଇବର କ୍ରାଇମ୍ ରହିବେ, ହୁଏତ କୌଣସି ଝିଅ ହଇରାଣ ହେବେନି। ଆଉ ବହୁତ ଝିଅ ଏମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଆମେ ଚାହୁଁଛୁ ସବୁ ଝିଅ, ଯେଉଁ ଯେଉଁ ଝିଅମାନେ ତାଙ୍କୁ ଦେଇଛନ୍ତି, କିଛି ଲାଜରେ ତାଙ୍କ ପରିବାର ପାଇଁ କି ମାନେ ଲୋକଙ୍କର ପାଇଁ ଆସିପାରୁନାହାନ୍ତି ସାମ୍ନାକୁ, ସେମାନେ ଭିତରେ ବି ହଉ ଆଉ ସାଇବର କ୍ରାଇମକୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଯେକୌଣସି ମାନେ ଯେତିକି ମାନେ ଆମେ ତାଙ୍କ ଫଟୋ ତା ମୋବାଇଲରେ ପାଇଲୁ, କିଛି ନହେଲେ 100 200 ଝିଅଙ୍କର ସବୁ ଭିଡ଼ିଓ ପାଇଛୁ। ଆଉ ସେମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆପଣ ନିଜ ଏରିଆର ସାଇବର କ୍ରାଇମ୍ ଯେଉଁଠି ଅଛି, ତାଙ୍କୁ ଦୟାକରି ମେଲ୍ କରନ୍ତୁ କି ଦେଖା କରିକି ତାଙ୍କ ଜାଣନ୍ତୁ ଯଦି ପଇସା ଦେଇଛନ୍ତି, ଆଉ ତୁରନ୍ତ ଡିଲିଟ୍ କରିବାକୁ, ତାଙ୍କର ଫଟୋ ଯଦି କିଛି ଦେଇଥିବେ ଡିଲିଟ୍ କରିବାକୁ ଚେଷ୍ଟା କରନ୍ତୁ।
ସାର୍, ଏଇଟା ଆକ୍ଚୁଆଲି ମାସେ ପୂର୍ବର କେସ୍, ଯିଏକି ଆକ୍ଟ୍ରେସ୍ ଆମର ସୁଶ୍ରୀ ସୁଭଦ୍ରୀ ଅଛନ୍ତି, ସେ ଅଭିଯୋଗ ଦେଇଥିଲେ ଚନ୍ଦକା ଥାନାରେ ଆମ ମାଧ୍ୟମରେ। ତାପରେ ଆମେ ଯେତେବେଳେ ଖବର ପାଇଲୁ ଚିକୁ ଦାସ ନାଁରେ ଅଭିଯୋଗ ଦେଲା ପରେ ଚିକୁ ଦାସ ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ କି ଭାଇ, ଏଇଟା ମୁଁ ନୁହେଁ, ଫେକ୍ ଆଇଡି ମୋର। ତାପରେ ଯେତେବେଳେ ନ୍ୟୁଜ୍ ଆପଣଙ୍କ ଓଟିଭି ଆସିଥିଲା, ବିଭିନ୍ନ ନ୍ୟୁଜ୍ ଗଣମାଧ୍ୟମରେ ଆସିଥିଲା, ଆମର କମେଣ୍ଟରେ ବହୁତ ସାରା ଲୋକ ଆମକୁ ଯୋଗାଯୋଗ କରିଥିଲେ, 17ରୁ 18 ଜଣ। ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଶିବ ସ୍ୱାଇଁକି ଯୋଗାଯୋଗ କରିଥିଲେ, ମୋତେ ବି ଯୋଗାଯୋଗ କରିଥିଲେ। ଆଉ ବିଭିନ୍ନ ଥାନାରେ ମଧ୍ୟ ଯେତେ କେସ୍ ଥିଲା ତାର ହିଷ୍ଟ୍ରି ନେଲୁ। ତ ମାସେ ହେଲା ଆମେ ଶପଥ ଦେହକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲୁ। ଯେତେବେଳେ ଜାଣିବାକୁ ପାଇଲୁ ଚିକୁ ଦାସ ନୁହେଁ, ତାଙ୍କ ନାଁରେ ଆଉ କେହି ଫ୍ରଡ୍ କରୁଛନ୍ତି, ତ ଇଏ ଲୋକ ଆଙ୍କ ନମ୍ବର, ଆଙ୍କ ଯୋଗାଯୋଗ ଜିନିଷ ବାହାରିଲା। ତ ଭୁବନେଶ୍ୱରରେ ମଧ୍ୟ ବର୍ଷେ ପୂର୍ବରୁ ତାଙ୍କ ନାଁରେ କେସ୍ ଅଛି, କିନ୍ତୁ ସାଇବର ଥାନା ବୋଲି ଆକ୍ସନ୍ ନେଇନଥିଲେ। ଯେତେବେଳେ କାଲି ହଠାତ୍ ଆମେ ମ୍ୟାଡ଼ାମକୁ କହିଲୁ ଏଇ ହୋଟେଲରେ ଆମେ ଜାଣିବାକୁ ପାଇଲୁ ଅଛି ବିଶେଷ ସୂତ୍ରରୁ, ମ୍ୟାଡ଼ାମ ଯାଇକି ଫଟାଫଟ ଆକ୍ସନ୍ ନେଇ ଆରେଷ୍ଟ କଲେ। ଆଉ ତା ସହିତ ଗୋଟେ ଗାର୍ଲଫ୍ରେଣ୍ଡ ବି ତାର ଥିଲା, ମେ ବି ଆମେ ଜାଣିନୁ। ବାକି ତା ସହିତ ରାତିରେ ତିନି ଜଣଙ୍କୁ ମଧ୍ୟ ତା ସହିତ ଆରେଷ୍ଟ କରିଛନ୍ତି, ତାଙ୍କ ଭାଇ ଆଉ ଶଳା ଏମିତି ବନ୍ଧୁ କିଏ ତିନି ଜଣଙ୍କୁ, ପାଞ୍ଚ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି କାଲି। ଏଇଟା 3 ବର୍ଷ ହେଲା ଫ୍ରଡ୍ କରୁଥିଲେ ବୋଲି ଆମ ପାଖରେ ଯେତିକି ଖବର ଅଛି। ଆଉ ଗୋଟେ ଗୋଟେ ଦିନରେ ମାନେ ଲୋକଙ୍କଠୁ 1000 2000 ଆର୍ଟିଷ୍ଟ କାର୍ଡ କରିବେ କେବେ କି ଏମିତି ବିଭିନ୍ନ ପ୍ରକାର ସେଲିବ୍ରିଟି ମାନଙ୍କର ଫଟୋ ଦେଇ ତ ସେମାନେ ଲୁଟ୍ କରନ୍ତି। କାହିଁକିନା ଆପଣଙ୍କ ଫଟୋ ଯଦି ମୁଁ ଦେଇ ଫଟୋ ମୋ ହ୍ୱାଟ୍ସଆପ୍ ଡିପିରେ ଯଦି ଆପଣଙ୍କର ଅଛି, ଲୋକ ଆପଣ ହିଁ ଭାବିକି ଦେବେ। କିନ୍ତୁ ଯେତେବେଳେ ପଇସା ଆପଣଙ୍କୁ ମଗାଯିବ, ଆପଣ କହିବେ ମୁଁ ନେଇନି, କାରଣ ନବା ଲୋକ ମୁଁ, ବୁଝିପାରିଲେ ତ? ଏଇଭଳି ଭାବରେ ସେ ସେଲିବ୍ରିଟିଙ୍କ ଫଟୋ ଦେଇକି ସେ ନିଜେ ହିଁ ପଇସା ନେଉଥିଲେ। ଦେଖନ୍ତୁ, ଆମ ପାଖେ ଯେତିକି ଡାଟା ତ 10-12 ଲକ୍ଷ ପର୍ଯ୍ୟନ୍ତ ଗଲାଣି ହିଷ୍ଟ୍ରି। ଆଉ ଦେଖ, 3 ବର୍ଷ ଭିତରେ ବହୁତ ସାରା ଥିବ। ଆମେ 15 ଦିନ ଏତିକି ଡାଟା ପାଇଛୁ। ତ କାହାଠୁ 2 ଲକ୍ଷ 3 ଲକ୍ଷ ଏମିତି ହେଇଛି। ଆଉ ଛୋଟ ଛୋଟ ଆମାଉଣ୍ଟ କରି ନେଇକି ଯୋଉଟାକି ସେଲିବ୍ରିଟି କାର୍ଡ କରିଦେବା, ଆକ୍ଟିଂ କ'ଣ ଆକ୍ଟ୍ରେସ୍ କାର୍ଡ କରିଦେବା କହି 2000 3000, ଯୋଉଟାକି ଛୋଟ ମୋଟ କେସ୍ ଲୋକ ଦେବାକୁ ଡରନ୍ତି। କାରଣ ଯୋଉ ବାଲେଶ୍ୱର, ଭଦ୍ରକ, ବାରିପଦାର ଝିଅମାନେ କିଛି ଅଛନ୍ତି ଆର୍ଟିଷ୍ଟ କାର୍ଡ ପାଇଁ ଦେଇଛନ୍ତି, ସେମାନେ ଥାନାରେ 2000 ଟଙ୍କା ପାଇଁ ଆଜ୍ଞା କେସ୍ ଦେବେ କି? ତ ଏଇଭଳିଆ ମାନେ ଆର ସୁଯୋଗ ନେଇକି ସେ ଲୋକଙ୍କୁ ଲୁଟୁଛନ୍ତି। ଆଉ ଆଜି ନୁହେଁ, ଏଇଟା 3-4 ବର୍ଷ ହେଲା ଚାଲିଛି। ଆଙ୍କର ଗୋଟେ ବଡ଼ ଗ୍ୟାଙ୍ଗ, ଯେମିତି ପାଞ୍ଚ ଜଣ ଧରା ପଡ଼ିଲେ, ଆହୁରି ବି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି। ତ ଏଇଟା ନିହାତି ମାନେ ବନ୍ଦ ହେବା ଦରକାର ଆଉ ଲୋକମାନେ ସଚେତନ ହେବା ଦରକାର। ଆପଣ ଆଜିକାଲି ସ୍ମାର୍ଟ ଯୁଗରେ ଆପଣମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ସାଇବର ଠକ କୋଉ କୋଉ ରେଟ୍ରେ ହେଉଛି, ଆପଣ ଯାହାକୁ ପଇସା ଦେଉଛନ୍ତି ଭିଡ଼ିଓ କଲିଂ କରିକି ଚେକ୍ କରନ୍ତୁ। ଯଦି ଆପଣ ବନ୍ଧୁ ବାନ୍ଧବ ଯିଏ ବି ସାଙ୍ଗସାଥି ମାଗୁଛନ୍ତି, ଆପଣ କନଫର୍ମ ହୁଅନ୍ତୁ, କ୍ରସ୍ ଚେକ୍ କରନ୍ତୁ, ତାପରେ ପଇସା ଦିଅନ୍ତୁ। କାରଣ ଆମକୁ ହ୍ୱାଟ୍ସଆପ୍ରେ ମେସେଞ୍ଜରରେ କଲ୍ କଲେ ପଇସା ଦେବାର ଚାନ୍ସ ନାହିଁ। ଯେତେ ବି ଏମର୍ଜେନ୍ସି ଥାଉ, ଆପଣ ଥରେ ଭେରିଫାଏ କରନ୍ତୁ, ତାପରେ ପଇସା ଦିଅନ୍ତୁ। ନହେଲେ ଏଇଭଳିଆ ଠକେଇର ଏମାନେ କୋଟି କୋଟି ଟଙ୍କା ନେଇକି ଅଏସ କରୁଛନ୍ତି, ହୋଟେଲରେ ମଦ ମାଂସ ଖାଇକି ଗୋଟେ ଗୋଟେ ଦିନରେ 30,000 40,000 ଖର୍ଚ୍ଚ କରିଦେଉଛନ୍ତି। ତ ଆପଣମାନଙ୍କ ପଇସାରେ।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ବି ଇନଭେଷ୍ଟିଗେସନ ଚାଲିଛି। ବହୁତ ସାରା ହ୍ୱାଟ୍ସଆପ୍ରେ ତାର ବହୁତ ସାରା ମାନେ ପାଖାପାଖି 1000 ପାଖାପାଖି ଲୋକଙ୍କଠୁ ସେ କାହାର ନୁଡ୍ ଭିଡ଼ିଓ, ମାନେ ଖରାପ ଭିଡ଼ିଓ ଝିଅମାନଙ୍କ ବ୍ଲାକମେଲିଂ କରି ତାକୁ ବି ମ୍ୟାଡ଼ାମ ଆମର କଲ୍ କରିକି କହିଲେଣି କେସ୍ ଦେବା ପାଇଁ। ବହୁତ ସାରା କେସ୍ ବି ଲିଙ୍କ ହବ ଏଥିରେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.